ଗତ 25 ତାରିଖର ରାତି ପାହିବା ପୂର୍ବରୁ ବଦଳିଗଲା ରାଜଧାନୀ ରାଜରାସ୍ତା ପାର୍ଶ୍ୱରେ ଥିବା ଦୋକାନର ଅବସ୍ଥା। ଖେଳିଯାଇଥିଲା ଆତଙ୍କରାଜ। ପ୍ରାୟ 150 ଭଡ଼ାଟିଆ ଗୁଣ୍ଡା ଜେସିବି ସହ ଆସି ତିନି ତିନିଟି ଦୋକାନକୁ ଚୁରମାର କରିଦେଇଥିଲେ। ହଠାତ୍ ଖବର ପାଇ ରାତି 2ଟା ପାଖାପାଖି ଦୋକାନୀ ସୁଭାଷ ଚନ୍ଦ୍ର ଅଗ୍ରୱାଲ ତାଙ୍କ ପୁଅଙ୍କ ସହ ଆସି ପହଞ୍ଚିବା ବେଳକୁ ଘେରି ଯାଇଥିଲେ ଗୁଣ୍ଡାମାନେ। ଯେଉଁ ଦଳ ଗୋଷ୍ଠୀଗତ ଭାବରେ ଆକ୍ରମଣ କରିବାକୁ ଆସିଥିଲେ, ସେ ଦଳରେ ଖାଲି ଯେ ପୁରୁଷ ଥିଲେ ତାହା ନୁହେଁ, ମହିଳା ବାଉନ୍ସର ବି ଥିଲେ ବହୁ ସଂଖ୍ୟକରେ। କ୍ଷଣିକରେ ସବୁ ମାଟିରେ ମିଶାଇ ଚାଲିଗଲେ ଆଉ ଛାରଖାର ହୋଇଗଲା ଦୋକାନ ସବୁ। ମେଟ୍ରୋ ଟିଭି ଯେତେବେଳେ ସାଧାରଣ ଜନତାଙ୍କ ସ୍ୱର ହୋଇ ସାହାଯ୍ୟର ହାତ ବଢ଼ାଇଲା, ସେତେବେଳେ ହାତକୁ ଆସିଲା ଏଫଆଇଆର୍ କପି। ସୁଭାଷ ଚନ୍ଦ୍ର ଅଗ୍ରୱାଲଙ୍କ ଦ୍ୱାରା ଲିଖିତ ଆକାରରେ ଦିଆଯାଇଥିଲା ଥାନାରେ। ତେବେ ଘଟଣାଚକ୍ର ପୁରାପୁରି କ'ଣ ଥିଲା, ଆସନ୍ତୁ ଶୁଣିବା। ଇଏ ହେଉଛନ୍ତି ସୁଭାଷ ଚନ୍ଦ୍ର ଅଗ୍ରୱାଲଙ୍କ ପୁଅ, ଯାହାଙ୍କ ମୁହଁରୁ ଆସନ୍ତୁ ଶୁଣିବା ସେଦିନର କରୁଣ କାହାଣୀ।
ମୋତେ ଏତେ ଜାଣିବାର ଅଛି କି they should take very swift action against people who are after this and ଆମକୁ they should compensate. ଆପଣ ଦେଖନ୍ତୁ ସାର୍, ଆପଣ ଦେଖନ୍ତୁ କେମିତି କ'ଣ ହେଇଛି।
ଆପଣ ଯୋଉ ରଖିଥିଲେ?
ସାର୍, ନାଇଁ, ଆମର ୱାଚମ୍ୟାନ୍ ତ ଆମର ପ୍ରେସିଡେନ୍ସି ହୋଟେଲର ଥାନ୍ତି ଆଉ ଆମର CCTV ଥାଏ। ଆମ CCTVର ଅବସ୍ଥା ନାହିଁ। ଆମ DVR ଭିତରେ କେଉଁ କାହା ଭିତରେ ଅଛି ଜଣାପଡ଼ୁନି। ଆମେ ଖୋଜିବା ପାଇଁ ଚେଷ୍ଟା କରୁଛୁ, କାରଣ ସେଇଟା ଆସିଲେ ବି ଆମ ଫ୍ରଣ୍ଟ ଆଙ୍ଗେଲରୁ ଆମକୁ ବି ମିଳିବ।
ଶତ୍ରୁତା ଥିଲା କି?
ସାର୍, ଆମର କିଏ ଶତ୍ରୁତା ନାହିଁ। ଆପଣ ପଚାରି ପାରିବେ। ଆମର ଲାଷ୍ଟ 30-32 ଇୟର୍ସରୁ ବାପା ବିଜନେସ୍ କରୁଛନ୍ତି। ଆମେ born and brought up in Bhubaneswar. ଏମିତି ହେଲେ ଆମେ କ'ଣ କରିବୁ ସାର୍?
ତାପରେ ଆପଣ
ମୁଁ କହିଲେ ମୋ ଲାଇଫ୍ ରିସ୍କ ହେଇଯିବ, ମୋ ଫ୍ୟାମିଲି ରିସ୍କ ହେଇଯିବ, ସେ ସମସ୍ତେ ଜାଣିଛନ୍ତି। ନାଇଁ, ମୁଁ ଚାହୁଁଛି ଆପଣ ଇଏ ପ୍ରସ୍ତାବ ମୋ ଉପରେ ନାହିଁ, ଆସ୍କ ଦ ଇନଭେଷ୍ଟିଗେସନ୍ ଅଫିସର କି ଆପଣଙ୍କ ପ୍ରାଇମ୍ ସସ୍ପେକ୍ଟ କିଏ ଅଛନ୍ତି ୟାକୁ ନେଇକି। ବାପାଙ୍କ BP fluctuate ହେଇଯାଇଛି, ବାପା ଆସିପାରୁନାହାନ୍ତି। ଆମକୁ ଭୟ ଲାଗୁଛି କି ଆମେ ବାପାଙ୍କୁ କ'ଣ କହିବୁ। ଆମ ବାପାଙ୍କ ସେ ଦୃଶ୍ୟ ଆମକୁ ଦେଖିକି ଆମକୁ ଖରାପ ଲାଗୁଛି। ବାପା ଗୋଟେ ସିନିୟର ସିଟିଜେନ୍, BP fluctuation, ଯିଏ ଲୋକ କରିଛି ସେ ଦାୟିତ୍ୱ ନେବେ କି? ଆଜି ମୁଁ କହୁଛି, ଆଜି ମୋ ବାପାଙ୍କୁ କିଛି ହେଲେ who will take responsibility of this? ମୁଁ ଛାଡ଼ିବିନି ଏ ଜିନିଷକୁ ନେଇକି। ଇଏ ସବୁ ଜିନିଷ ଅଗେନଷ୍ଟ ଆନ୍ଦୋଳନ ହେବା ଦରକାର। ଏମିତି କରିଦେବେ, ଯିଏ ଆସିକି ରାତିରେ ଯାହା ବି ଉତ୍ପାତ ହେଇଯିବେ। ଆମକୁ ଦୁଃଖ ଅଛି, ଇଏ ଅଛି, ଆମକୁ ରାଗ ବି ଅଛି ଭିତରେ। ଏମିତି ଜିନିଷ, ଇଏ ନିର୍ଦ୍ଦୟୀ ଜିନିଷ।
ଯେଉଁ ପ୍ରଶ୍ନ ସୁଭାଷ ଚନ୍ଦ୍ର ଅଗ୍ରୱାଲଙ୍କ ପୁଅ ପଚାରିଲେ, ସେ ପ୍ରଶ୍ନ ବି ଆମର। କାହିଁକି କେହି ମୁହଁ ଖୋଲୁନାହାନ୍ତି? କାହିଁକି ପୋଲିସ ଚୁପ୍ ଏତେ ବଡ଼ ଘଟଣା ଘଟିଯିବା ପରେ? ଏ ପ୍ରଶ୍ନ କେବଳ ମେଟ୍ରୋ ଟିଭିର ନୁହେଁ। ଯେତେବେଳେ ସାଧାରଣ ଜନତାଙ୍କ ସ୍ୱର ଭାବରେ ଆମେ ଭୁବନେଶ୍ୱରର ଆତଙ୍କରାଜ କଥା ଉଠେଇଲୁ, ସେତେବେଳେ କ'ଣ କହିଥିଲେ ଯୁବ କଂଗ୍ରେସ ସଭାପତି, ଆସନ୍ତୁ ଶୁଣିବା।
କମିଶନରେଟ୍ ପୋଲିସ ପାଖରେ ମଧ୍ୟ ଖବର ନାହିଁ। ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ତଦନ୍ତ କରିପାରୁନି ଯେ ଏ ଘଟଣା ପଛରେ କିଏ ଇନଭଲ୍ଭ ଅଛି, କାହା ବିରୁଦ୍ଧରେ ବର୍ତ୍ତମାନ ଯାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଇଏ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଏତେ ବଡ଼ ଘଟଣା, ଆଇନ ଶୃଙ୍ଖଳା ପରିସ୍ଥିତି ଏଠି କିଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ଆମେ ଏଥିରୁ ଜାଣିପାରୁଥିବା। ରାଜ୍ୟ ରାଜଧାନୀ ଏବଂ ରାଜଧାନୀର ରାଜରାସ୍ତାରେ ଏଭଳି ଘଟଣା ଘଟୁଛି, ତେଣୁ ୟାଠୁ ବଡ଼ି ଦୁର୍ଭାଗ୍ୟର ବିଷୟ କିଛି ହୋଇନପାରେ। ଆଶା କରୁଛୁ ପୋଲିସ ବିଭାଗ ତତ୍ପର ହେବା ଦରକାର। ଏଇଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟର ସମସ୍ତ ମନ୍ତ୍ରୀ, ରାଜ୍ୟ ରାଜଧାନୀରେ ଏଇଠି ଏଭଳି ଘଟଣା ଘଟୁଛି, ନିଶ୍ଚିତ ଭାବେ ଏଠି ଏହାର ତଦନ୍ତ ହେବା ଦରକାର। ଯିଏ ଏଥିରେ ସମ୍ପୃକ୍ତ ଥିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଆଜିକି 3 ଦିନ ବିତିଗଲାଣି। ସବୁକିଛି ଉଜାଡ଼ି ଯିବା ପରେ ଦେଖନ୍ତୁ ଏ କରୁଣ ଦୃଶ୍ୟ, କିପରି ଦୋକାନୀ ଓ ତାଙ୍କ ପରିବାର ଲୋକେ ଏ ଭଙ୍ଗା ଉଜୁଡ଼ା ନିଜ ଦୋକାନର ଦୃଶ୍ୟ ଦେଖୁଛନ୍ତି। ଆଉ ଏବେ ଟିକେ ଭାବନ୍ତୁ, କ'ଣ ବିତୁଥିବ ଏମାନଙ୍କ ଉପରେ। ଯେଉଁ ପ୍ରଶ୍ନ ସୁଭାଷ ଚନ୍ଦ୍ର ଅଗ୍ରୱାଲଙ୍କ ପୁଅ ପଚାରିଲେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ, ସେ ପ୍ରଶ୍ନର ଉତ୍ତର କିଏ ଦେବ? ସେ ସମାନ ପ୍ରଶ୍ନ ବି ଆମ ମନରେ ଉଙ୍କି ମାରୁଛି। କାହିଁକି ସମସ୍ତେ ଚୁପ୍? କାହିଁକି ଜୀବନ ଜୀବିକା ସହିତ ଏମିତି ଖେଳାଯାଉଛି? କାହିଁକି ଆଖି ବୁଜି ଦେଇଛି କମିଶନରେଟ୍ ପୋଲିସ? କାହିଁକି ଥାନା ଅଧିକାରୀ ଖୋଳତାଡ଼ କରି ଦୋଷୀକୁ ଧରୁନାହାନ୍ତି? ସାଧାରଣ ଜନତାଙ୍କର ଜୀବନ ଜୀବିକା ପାଇଁ ଆମର ଏ ପ୍ରୟାସ ଏମିତି ଜାରି ରହିବ। ଭୁବନେଶ୍ୱରରେ ଏ ଆତଙ୍କରାଜକୁ ଆମେ ଆଗକୁ ବଢ଼ିବାକୁ ଦେବୁନୁ। ମେଟ୍ରୋ ଟିଭିର ଏ ପ୍ରୟାସ ସାଧାରଣ ଜନତାଙ୍କ ପାଇଁ ଏମିତି ସବୁଦିନ ଜାରି ରହିବ, ଯେତେ ପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ମିଳିନି। Special report, Metro TV Odisha.